ସମ୍ଭବ।
ସାଗରିକା।
ସାଗରିକା, ତମ କଥା ବେଶୀ ବେଶୀ ମନେ ପଡ଼େ। ସାଗରିକା, ତମ କଥା ବେଶୀ ବେଶୀ ମନେ ପଡ଼େ। ଯେବେ ଶ୍ରାବଣର ବର୍ଷା ପଡ଼େ, ଯେବେ ଫଗୁଣର ରଙ୍ଗ ଉଡ଼େ, ଯେବେ ସାଗର କୂଳରେ ଶାମୁକା ସାଉଁଟି ବାଲି ଘର ଟିକେ ଗଡ଼େ।
ରଖ ରଖ, ତମର ସେ ପାଣିଚିଆ ପ୍ରେମ ମୋର ଦରକାର ନାହିଁ।
ତମେ ଏବେ ଇଏ ନା ମୋ ପ୍ରେମକୁ ପାଞ୍ଚା କହୁଛ ନା? ମୋ ବହଳିଆ ଡାଲମା ଭଳିଆ ପ୍ରେମକୁ ଗରମ ପାଣି ଢାଳି ପାଞ୍ଚା କଲା କି?
ମାନେ?
ମାନେ ମୋ ପ୍ରେମକୁ ପାଞ୍ଚା କଲା କି? ତକଲିଫ। ବିଶ୍ୱାସ କର, ତମେ ଯେବେଠୁ ବାହା ହେଲଣି, ମୋ ପ୍ରେମକୁ ମୁଁ ବୋତଲ ଭିତରେ ସଞ୍ଚୟ କରି ରଖିଛି। ଇଚ୍ଛା କଣ ହଉଛି ଜାଣିଛ ନା? ବ୍ରହ୍ମଚାରୀ ହେଇଯିବି। ମୋ ପ୍ରେମର ଫୁଲକୋବି କି ପାତରେ ଚକୁଳିଲା କି?
ଓହୋ, ବନ୍ଦ କର ସେ କମେଡି ଡାଇଲଗ। ମୁଁ ତମର ସେ କମେଡି ଡାଇଲଗ ଶୁଣିବାକୁ ଆସିନି। ମୁଁ ଗୋଟେ ପ୍ରୋବ୍ଲେମରେ ପଡିଯାଇଛି।
ପ୍ରୋବ୍ଲେମ?
ହଁ।
ଏ କୁହ କୁହ, ମତେ କୁହ। କୁହ, ଗୋଟେ ମିନିଟରେ ସଲ୍ଭ କରିଦେବି, କୁହ।
ସମ୍ଭବ, ତମେ କଥାଟାକୁ ଯେତିକି ସହଜ ଭାବୁଛ, କଥାଟା ସେତିକି ସହଜ ନୁହଁ।
ସାଗରିକା, ମୁଁ ସମ୍ଭବ ସାହାଣୀ ଯେ ତମ ଡାଡିଙ୍କ ବେଡରୁମରେ, ତାଙ୍କ ବେଡ ଉପରେ, ତାଙ୍କ ରେଜେଇ ତଳେ ହୋଲ ନାଇଟ୍ କାଟିଛି। ତାଠୁ ହାର୍ଡ କଥା କଣ ଅଛି? କୁହ କୁହ। ଏଇ ଚାଲ ଯିବା ଟିକେ ରେଜେଇ ତଳକୁ।
ସମ୍ଭବ, ମୁଁ ବିବାହିତା।
ମଲା, ଆଜିକାଲି ବା କୁଆଁରୀ ଝିଅ ଯେତିକି ଉତ୍ପାତ ହଉନାହାନ୍ତି, ବିବାହିତା ନାରୀମାନେ ସେତେ ଖଟ ଭାଙ୍ଗୁଛନ୍ତି। ତମ ଫେସବୁକ୍, ଇନଷ୍ଟାଗ୍ରାମ ଦେଖୁନା ବୋଧେ?
କଣ ହେଇଛି?
ଏଇ ରିସେଣ୍ଟ ନିମାପଡ଼ାରେ ଘଟଣା। ଶିକ୍ଷୟିତ୍ରୀ ଘରେ ଶିକ୍ଷକ ବସିଥିଲେ, ଲଙ୍ଗଳା କରିକି ବୁଲିଲେ। ସେ କଣ ବିବାହିତ ନଥିଲେ? ଆଉ ଏମିତି କାଇଁ ହଉଛ? ଟିକେ ଟିଭି ଫିଭି ଦେଖ।
ସମ୍ଭବ, ଆମ ଘରେ ଏବେ ଘୂର୍ଣ୍ଣି ବାତ୍ୟା ଚାଲିଛି।
ବଢିଆ ହେଲା ଯେ, ଝରକା ଫରକା ଖୋଲିଦବ, ଏସି ବନ୍ଦ କରିଦବ, ବାହାର ପବନ ଖାଇବ, ବହେ ମାଡ଼ ହବ, ବଢିଆ ହବ।
ଓହୋ ସମ୍ଭବ, ମୋ ଡାଡି ଗୋଟେ ଝିଅକୁ ବାହା ହେଇଯାଇଛନ୍ତି, ଆଉ ସେ ଝିଅ ଶଙ୍ଖା ସିନ୍ଦୁର ପିନ୍ଧି ବୁଲୁଛି।
ଆଉ ତମ ଭଳିଆ ଲଙ୍ଗଳା ହେଇ ବୁଲୁଥାନ୍ତା?
ଓ।
ଆଁ? ଆରେ, ତମ ରେକର୍ଡ ବୁଝିଲ, ତମ ଷଷ୍ଠରୁ 26 ପର୍ଯ୍ୟନ୍ତ ଆଗେ ଚଉଠି କଲ, ତାପରେ ଯାଇ ବାହା ହେଲ। ତ ବାବା ପୁରୁଣା କାଳିଆ ଲୋକ, ପରମ୍ପରାକୁ ଜାବୁଡ଼ି ରଖିଛନ୍ତି। ତୋର ଅସୁବିଧା କଣ?
ଅସୁବିଧାଟା ହଉଛି, ସେ ଝିଅ ହଉଛି ମୋ ସ୍ୱାମୀର ଭଉଣୀ, ବୁଝିପାରିଲ?
ଆଉ ଥରେ କହିଲ।
ମାନେ ମୋ ଡାଡି ଯାହାକୁ ବାହା ହେଇଛନ୍ତି, ସେ ଝିଅ ହଉଛି ମୋ ସ୍ୱାମୀର ଭଉଣୀ।
କଲମ ଅଛି, ହିସାବ କରିବି। ତମ ଡାଡି ଯାହାକୁ ବାହା ହେଇଛନ୍ତି ତମ ସ୍ୱାମୀଙ୍କ ଭଉଣୀ?
ହଁ।
ତା ମାନେ ତମ ସ୍ୱାମୀ ତମ ଡାଡି ଡାକିବ ଡାଡି, ତମ ସ୍ୱାମୀଙ୍କ ଭଉଣୀ ତମେ କଣ ଡାକିବ?
ମାମା।
ବାহ, ଚମତ୍କାର! ତାଳି ତାଳି, ମ୍ୟାଡ଼ାମ ପାଇଁ ତାଳି।
ହଁ।
ଆଉ ତମ ଘର ପୁରା ହାଇଲାଇଟ୍ ହେଇଗଲା, ଆଉ କଣ? ଆଉ ବଢିଆ ହେଲା। ତମ ତରଙ୍ଗ ସାରଙ୍କ ସହିତ କଣ୍ଟାକ୍ଟ କରୁନ, ଗୋଟେ ସିରିଏଲ କରିଦବ, ଏଇ କେମିତିକା ଘର।
ସମ୍ଭବ, ସେ ସିରିଏଲ ଯେମିତି ହଉ ଏଣ୍ଡ କରିବାକୁ ହବ। ସମ୍ଭବ, ସେ ମୋ ରାସ୍ତାରେ କଣ୍ଟା ହବାକୁ ଆସିଛି, ସେ ମରିବା ଦରକାର। ସମ୍ଭବ, ତମେ ସେଟାକୁ ମାରିଦିଅ, ମୋ ରାସ୍ତାରେ କଣ୍ଟା ହଟେଇ ଦିଅ ସେଇଟାକୁ।
ସାଗରିକା।
କଣ?
ମୋ ସମ୍ଭବ ସାହାଣୀ, 11 କେଭି ଭୋଲ୍ଟ ମୋ ଚାହା। ଗପ କାହା କାହାଣୀ ଆଡ କରିବ କୁହ?
ମାନେ ସେଇ ସଚିନର ଭଉଣୀ, ମାନେ ସନ୍ଧ୍ୟା ବେହେରା, ଯେ ମୋ ରାସ୍ତାରେ କଣ୍ଟା ହବାକୁ ଆସିଛି, ସେ ମରିବା ଦରକାର। ସମ୍ଭବ, ତମେ ସେଟାକୁ ଯେତେ ଶୀଘ୍ର ପାରୁଛ ମାରିଦିଅ, ମାରିଦିଅ ସେଇଟାକୁ।
ସାଗରିକା, କାହିଁ ଏତେ ଗରମ ଖାଉଛ?
କଣ?
ତମେ ନାରୀଟି।
ତମକୁ କଣ ଲାଗୁଛି?
ମତେ ଡାଉଟ ହଉଛି।
କଣ?
ନାରୀ ନାରୀର ସଂସାର କାହିଁ ଭାବୁଛ? ତମର ଯଦି ଗୋଟେ ରେକର୍ଡ ବାହାରିବ, ଗୋଟେ ବହେ ଏତେ ମୋଟା ବହି ହବ। ଷଷ୍ଠର ଗୋଟେ, ସପ୍ତମର ଗୋଟେ, ଅଷ୍ଟମର ଗୋଟେ, ନବମର ଗୋଟେ, ଦଶମର ଗୋଟେ, +2 ଗୋଟେ, +3 ମୁଁ ପୁଣି ଗୋଟେ ଆଲ ପୋଲିସ ଟୋକା ଦେଇକି ଏବେ ବି ମନ ବୁଝୁନି। ବେଳ ଯାଇକି ଓଇ ହୋଟେଲ କାଟ ପାଟ।
ସମ୍ଭବ।
କାହିଁ ଦଉଛ? ଘର ସଂସାର ଭାଙ୍ଗୁନି, ଭଗବାନ ସହିବେ ନାହିଁ, ସେ ଜାଗାରେ ଘା ହେଇଯିବ।
ବାବା!
ତମକୁ ୟୁଟ୍ରସ୍ କ୍ୟାନ୍ସର ହବ।
ସମ୍ଭବ, ସେ ଝିଅ ନ ମଲେ ମୋ ସଂସାର ଉଚ୍ଛନ୍ନ ହେଇଯିବ। ଆଉ ସେ ଝିଅ ଯଦି ମୋ ଡାଡିଙ୍କର ସବୁ ସମ୍ପତ୍ତିକି ନିଜ ହାତକୁ ନେଇଯାଏ, ତାହେଲେ ମୁଁ ତ ଦାଣ୍ଡରେ ଭିକାରୁଣୀ ହେଇଯିବି, ଭିକାରୁଣୀ ହେଇଯିବି।
ଇମ୍ପସିବଲ। ଓ ସମ୍ଭବ ସାହାଣୀ, 11 କେଭି ଭୋଲ୍ଟ ମୋ ଚାହା, ଆଜିଠୁ ବଦଳିବ ତା କାହାଣୀ।
ଦେଖ ଶୁଭ, ତମେ ମତେ ଏତିକି ସାହାଯ୍ୟ କର, ମୁଁ ତମକୁ କଥା ଦଉଛି, ମୋ ଡାଡିଙ୍କର ଚାରିଟା ମେଡିକାଲରୁ ମୁଁ ତମକୁ ଗୋଟିଏ ମେଡିକାଲ ଗିଫ୍ଟ କରିଦେବି।
ତମେ ଟିକେ ଇଏ ନେଲ।
କଣ ହେଲା?
ଚାରିଟାର ଜମା ଗୋଟିଏ।
ଆଚ୍ଛା ବାବା, ତମେ ଯାହା କହିବ ମୁଁ ସେୟା ଦେବି।
ମୋର ଗୋଟେ ପସନ୍ଦ।
ଆଉ?
ମୋର ଯୋଡ଼ା ପସନ୍ଦ। ଆଉ ତମେ ଦିଟା ଦବ?
ହଁ, ମୁଁ ଦେବି, ତମେ ଯାହା କହିବ ମୁଁ ସେୟା ଦେବି।
ତମେ ଏତେ ଇଏ ନେଲ।
କିଏ ନାଇଁ।
ଆସୁନ, ସେଇ ଖୁସିରେ ଯିବା, ଗୋଟେ ରାଉଣ୍ଡ ମାରିଦବା।
ସୋମ, ମୁଁ ବିବାହିତ।
ସରି, ସରି, ସରି। ହଉ, ମଟନ ଝୋଳ ନ ହଉ, ଏ ଡାଇମଣ୍ଡ ହୋଟେଲର ତଡ଼କା ରୁଟି ଟିକେ ହଉ। ବଜାରେ ଟିକେ ଅଣ୍ଡା ତଡ଼କା ରୁଟି ଡାଲମା ହଉ।